ସୁପ୍ରଭାତ ପିଲାମାନେ, ମୁଁ ତମର ଏବେ ସାହିତ୍ୟ ପଢ଼େଇବି। ସାହିତ୍ୟର ଆମର ପରୀକ୍ଷା ପାଇକି, ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇକି ସମସ୍ତ ପାଠ ବିଷୟ ସରିଯାଇଛି। ତମମାନଙ୍କ ସବୁ ପାଠ ଘୋଷା ଯାଇଛି। କୋଉ ପର୍ଯ୍ୟନ୍ତ ପରୀକ୍ଷାରେ ପଡ଼ିବ ସେ ପର୍ଯ୍ୟନ୍ତ ତୁମେମାନେ ସବୁ ଘରେ ଅଭ୍ୟାସ କରିବ। ଆଉ ମୁଁ ମଧ୍ୟ ଏଠି ତୁମର ପାଠ ସେଇ ପାଠକୁ ପୁନରାବୃତ୍ତି କରେଇବି ନା। ଯୋଉ ପର୍ଯ୍ୟନ୍ତ ତୁମର ପରୀକ୍ଷାରେ ପଡ଼ିବ, ମୁଁ ସେଇ ପାଠକୁ ପୁଣି ଥରେ ପୁନରାବୃତ୍ତି କରିବି, ତୁମେମାନେ ତାକୁ ଘରେ ଅଭ୍ୟାସ କରିବ। ତାହେଲେ ତୁମେମାନେ ସବୁ ଖାତା ବାହାର କର। ଆମେ କିଛି CW ଲେଖିବା ଆଉ କିଛି HW ଲେଖିବା। ପୁନରାବୃତ୍ତି ଲେଖିଦେଲେ ସମସ୍ତେ? ଖାତା ବାହାର କର, ଲେଖିବା। ତାହେଲେ ଲେଖିବା। ଗଙ୍ଗାଧର ଓ ସଙ୍ଗୀତା କାହା ସହିତ ବୁଲିବାକୁ ଗଲେ? କାହା ସହିତ ବୁଲିବାକୁ ଗଲେ ଲେଖିବା। ଦେଖ, ଗଙ୍ଗାଧର ଓ ସଙ୍ଗୀତା ବାପାଙ୍କ ସହ ବୁଲିବାକୁ ଗଲେ। ତାପରେ ଲେଖିବା, ନାଉରୀ ନା ନେଇ କାହିଁକି ବାହାରେ? ନାଉରୀ ନାଁ ନେଇ କାହିଁକି ବାହାରେ? ନାଁ ନେଇ ମାଛ ଧରିବା ପାଇଁ ବାହାରେ। ତାପରେ ଲେଖ, ପଞ୍ଚାନନ କିପରି ବରକୋଳି ତୋଳିଲା? ଲେଖିବା, ପଞ୍ଚାନନ ପାଞ୍ଚ କିପରି ବରକୋଳି ତୋଳିଲା?
ଲେଖିଲେ? ଏବେ ହେବା। ମାଙ୍କଡ଼ କେଉଁଠି ବସିଥିଲା? ଦେଖିବା, ମାଙ୍କଡ଼ କୋଉଠି ବସିଥିଲା? ବଡ଼ ଖୁଣ୍ଟା ଗଛ ପାଖରେ ବସିଥିଲା। ସେମିତି ଆଉ ଗୋଟେ ପ୍ରଶ୍ନ ଲେଖିବା। ଗଙ୍ଗାଧର କେଉଁ ସହରରେ ରହେ? ଦେଖିବା, ଗଙ୍ଗାଧର କେଉଁ ସହରରେ ରହନ୍ତି? ଗଙ୍ଗାଧର ବଲାଙ୍ଗୀର ସହରରେ ରହନ୍ତି। ଲେଖିଲେ? ତାପରେ ଏଚ ଲେଖିବା। ଦେଖ, ଏଚ ପକେଇବା। ଦେଖ, କୋଇଲି କେଉଁଠି ଅଣ୍ଡା ଦିଏ? ଦେଖିଲେ, କୋଇଲି କେଉଁଠି ଅଣ୍ଡା ଦିଏ? ଚକୁଳିଆ ପଣ୍ଡା କେଉଁ ମାସରେ ଧରମ ଗୀତ ଗାଇ ବୁଲେ? ହେଲା, ଚକୁଳିଆ ପଣ୍ଡା କେଉଁ ଚକୁଳିଆ ପଣ୍ଡା କେଉଁ ମାସରେ ଗୀତ ଗାଇ ବୁଲେ? ଦେଖିଲେ। ସନ୍ତୋଷ କାହା ଘରକୁ ଗଲା?
ଲେଖିଲେ ସନ୍ତୋଷ କାହା ଘରକୁ ଗଲା? ଅନନ୍ତ କିଏ? ଲେଖିଲ ଅନନ୍ତ କିଏ? ତାପରେ ଲେଖିବା କୁକୁରଟି କେଉଁଠି ରହୁଥିଲା? ଦେଖିବା ଆକାଶ ସୁନ୍ଦର। ଲେଖିଲେ? ଲେଖିଦେଲେ? ଲେଖିବା। ତାପରେ ଲେଖିବା ସଜାଡ଼ି ଲେଖ, 2 ନମ୍ବର ଲେଖ। ଲେଖିଲେ? ଏସବୁ ଶବ୍ଦକୁ ତୁମେ ସଜାଡ଼ି ଲେଖିବ, ବୁଝିହେଲା? ତାହେଲେ ତୁମେମାନେ ଏସବୁ ପାଠ ଯୋଉ HW ଦେଲି, ତାକୁ ତୁମେ ଘରେ ବସି ମନକୁ କରିବ, ବୁଝିହେଲା? ଆଉ ପର କାଳାଂଶରେ ଆଉ କିଛି ତମକୁ ରିଭିଜନ କରିବି।